କଳି ଯୁଗେ ଭଗବାନ ବୌଦ୍ଧ ରୂପେ ନାରାୟଣ, କଳି ଯୁଗେ ଭଗବାନ ବୌଦ୍ଧ ରୂପେ ନାରାୟଣ। ଭାଗ୍ୟ ଥିଲେ ବାନ୍ଧି ରଖ, ଭାଗ୍ୟ ଥିଲେ ବାନ୍ଧି ରଖ ପଣନ୍ତେ ଗୋ, ଭାଗ୍ୟ ଥିଲେ ବାନ୍ଧି ରଖ ପଣନ୍ତେ ଗୋ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରୀ ଯେତେ ଅଛ ଜଗତେ ଗୋ। ହରିବୋଲ। ଉତ୍ତିଷ୍ଠତ ଜାଗ୍ରତ ପାପ୍ରନିବଧ୍ୟତ କ୍ଷୀରସ୍ୟ କ୍ଷୀରଧାରା ନିଶ୍ଚିତା ଦୂରତ୍ୱಂ ଦୁର୍ଗତି ସଂସାର ପତସ୍ତତ କବୟୋ ବଦନ୍ତି। ଉତ୍ତିଷ୍ଠତ ଏ ମଣିଷ, ନା ବୈଜାନମୁନ୍ତି ତମಂ ସାଗରಂ କୁତଃ। ମଣିଷ, ତୁ ଉପରକୁ ଉଠିବା କଥା, ତଳକୁ ଖସିବା ତୋ କାମ ନୁହଁ, ଇତର ପ୍ରାଣୀ ପଶୁ ପକ୍ଷୀ ମାନଙ୍କର କାମ। ତୁ ଉପରକୁ ଉଠି ଯା। ଉତ୍ଥାନେ ମୁନ୍ଦେ ପୁରୁଷಂ ନା ବୈଜାନମ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ପରାନ୍ୟବଧ୍ୟତ କ୍ଷୀରସ୍ୟ କ୍ଷୀରଧାରା ନିଶ୍ଚିତା ଦୂରତ୍ୱಂ ସଂସାର ପତସ୍ତତ କବୟୋ ବଦନ୍ତି। ମହାପୁରୁଷ ମାନେ ଯୋଉମାନେ ଭଗବାନଙ୍କୁ ପାଇଛନ୍ତି, ସେଇମାନେ କହୁଛନ୍ତି, ଏ ମଣିଷ ଉଠି ପଡେ, ସଂସାର ଚିନ୍ତନରେ ରହି ରହି ଜୀବନ ବେକାର କରେ ନା, ଈଶ୍ୱର ଚିନ୍ତନ ଟିକେ କର। ବିଷୟାନ ଧ୍ୟାୟତ ସ୍ଥିତଂ ବିଷୟ ସୁବିସଜ୍ଜତଃ ମାମନୁସ୍ମରତ ସ୍ଥିତଂ ମୟ୍ୟେବ ପ୍ରବିଲୀୟତେ। ବାର ବାର ସଂସାର ଚିନ୍ତନ କରିବା ଦ୍ୱାରା ମନ ବୁଦ୍ଧି ଚିତ୍ତ ସବୁ ଜଡ଼ ହେଇଯାଏ, ସଂସାରାକାର ହେଇଯାଏ। ମୋତେ ବାର ବାର ଚିନ୍ତନ କରିବା ହଉଛି ଅକର୍ମ, ମୋତେ ପାଇଯିବ ସୁଖ ଶାନ୍ତି ଆନନ୍ଦ ପାଇବ। ଆଉ ସେ ହାୱଡ଼ା ବ୍ରିଜ ପାଖରେ କେଉଟ ଶୋଇଲା ଭଳି ଜାଲ ପକେଇ ଜାଲ ନେଇଗଲେଣି, ଢୁଳଉଛି, ଘରେ ଖାଇବାକୁ ନାହିଁ। ସ୍ତ୍ରୀ ଆସିଲେ, ଖୁଲଖୁଲିଆ ପବନ ହଉଛି, କହିଲା ରେ ଜାଲ ନାହିଁ, ପିଲେ ଖାଇବ କଣ, ଇଏ କଣ ଜାଲ ବାନ୍ଧି ଏସବୁ ଧନ୍ଦା କରୁଛି, ଢୁଳଉଛି ପବନରେ। ଏମିତି ଦି ଥାପଡ଼ ମାରିଲେ ପିଠିକି, କହିଲେ ଆଗୋ ଘୁମାଛେ କେନ, ବେଲ ତ ଗେଲ, ବାଡ଼ିতে যাব ନା, ଉଠ ଜାଗୋ, ওর কত ଘୁମାଇବେ? ଆରେ ବେଲ ତ ଗେଲ, ବେଳ ତ ପଳେଇଲାଣି, ବାଡ଼ିতে যাব ନା, ଘର କଥା ମନେ ପଡୁନି, ପିଲାପିଲି କଣ ଖାଇବେ କିଛି ନାହିଁ, ଟିଣିକି ଟିଣା ରାତି ପାଇଲେ ଚାଉଳ କିଣା, ଏଇଟା କଣ ଜାଲ ନେଲାଣି, ଢୁଳଉଛ ଭଲ ଖୁଲୁଖୁଲିଆ ପବନ ତ, ଉଠ ଜାଗୋ, ওর କତ ଘୁମାଇବେ, ଆଉ କେତେ ସମୟ ଘୁମାଇବେ? ଅର କତ ଘୁମାଇବେ, କେତେ ସମୟ ଆଉ ଘୁମେଇବ? ଆରେ ମଣିଷ ଜାଗ୍ରତ ହେଇଯାଅ, ଜୀବନର ସଞ୍ଜ ଆସି ହେଇଗଲାଣି, ଆଉ କେତେବେଳେ ଈଶ୍ୱର ଚିନ୍ତନ କରିବ? 24ରୁ 24 ଘଣ୍ଟା ପୁଅ ଝିଅ ନାତି ଗାଡି ଘୋଡା ବୁଲିବା ଖେଳିବା ଏସବୁ ଲାଗିଛି। ଆରେ ମୃତ୍ୟୁ ଆସିଯିବ ପଛଆଡୁ। आएगा जब रे बुलावा हरि का, छोड़ के सब कुछ जाना पड़ेगा।
आएगा जब रे
बुलावा हरि का, छोड़ के सब कुछ
जाना पड़ेगा।
नाम हरि का साथ जाएगा, नाम हरि का साथ जाएगा, और न कुछ तो ले पाएगा। आएगा जब रे बुलावा हरि का, छोड़ के सब कुछ जाना पड़ेगा। हरि बोल।
रे बुलावा हरि का, छोड़ के सब कुछ जाना पड़ेगा।
ତେଣୁ ଭଗବାନ ସେଇ କଥା କହୁଛନ୍ତି, ଆରେ ହରିବା ଆଏଗା ଜବରେ ହରିକା ବୁଲାବା, ହରିଙ୍କର ଯେତେବେଳେ ବୁଲାବା ଅର୍ଡର ଆସିବ, ସବୁ ଛାଡ଼ିକିରି ନବୁ ନା, ମୋ ଆକାଉଣ୍ଟ ଯୋଉ 2 କୋଟି ଅଛି ଗଲେ ଗୋଟେ ଟୋଲା ବି ଦେଇପାରିବନି, ଛାଡ଼ିବି। ଆଉ ନାମ ହରି କା ସାଥ जाएगा और न कुछ तो ले पाएगा। जब रे बुलावा हरि का, छोड़ के सब कुछ जाना पड़ेगा। आएगा जब रे बुलावा हरि का, छोड़ के सब कुछ जाना पड़ेगा। हरि बोल।
रे बुलावा हरि का, छोड़ के सब कुछ जाना पड़ेगा।
ତେଣୁ କିଛି ନେବାର ନାହିଁ, ହୁସିଆର। ସେଇଥିପାଇଁ ପ୍ରଭୁ କହୁଛନ୍ତି ଯେ ଅକର୍ମ ଅର୍ଥାତ କଣ? କର୍ତ୍ତାପଣର ଅଭିମାନ ମନରେ ନ ରହୁ।
ଏମିତିକା କର, ଯାହା ମୁଁ କରିଛି ଏ ଭାବନା ନ ଆସିବା ଦରକାର। ହଜାରେ କାମ କଲେ ଅସୁବିଧା ନାହିଁ, ଈଶ୍ୱର ମିଳିଯିବେ। ହେଲେ ମୁଁ କରିଛି ଏ ଭାବନାଟା ନ ରହିବା ହଉଛି କାମ ଧାମ ନ କରିବା। ତେଣୁ ନିରାଶ୍ରୟ ମାମ ଜଗଦୀଶ ଆଶା, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ସବୁ ପ୍ରଭୁଙ୍କ ଉପରେ ଯଦି 100ରୁ 100 ଆଶ୍ରା କରାଯାଏ, ତେବେ ଯାଇ ଭଗବାନ ମିଳିବେ। ଅନନ୍ୟ ଚିନ୍ତୟନ୍ତ ମାମ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହଂ। ଯିଏ ମତେ ସମ୍ପୂର୍ଣ୍ଣ ରୂପେ ଆଶ୍ରା କରେ, ସବୁ ଛାଡ଼ିକିରି, ମାନେ କାମଧାମ ସବୁ ଛାଡ଼ି, ମାନେ ଖାଇବନି ପିଇବନି, କାମଧାମ ଗାଡ଼ି ଫାଡ଼ି କଲେ ସବୁ କରିବ, ହେଲେ ମୋ ଉପରେ ଆଶ୍ରା କରିବ ସମ୍ପୂର୍ଣ୍ଣ। 90% ହେଲେ ହବନି, 99.9% ହେଲେ ହବନି, 100% ଆଶ୍ରା କରିବ, ତେବେ ମୁଁ ତାର ଦାୟିତ୍ୱ ନେଇ ତାକୁ ସୁଖ ଶାନ୍ତି ଆନନ୍ଦ ପିଆଇ ଦେବି। ହଁ, ଭଗବାନ କହୁଛନ୍ତି, ଭାଗବତରେ ମଧ୍ୟ ସେଇ କଥା କହୁଛନ୍ତି। ଆରେ ସକଳ କର୍ମ ତେଜିବାରେ ଯେ ମୋତେ ଦୃଢ଼େ ଆଶ୍ରା କରେ ରେ, ଆଶ୍ରା କରେ, ଏ ତାହାର ଜୀବନର ଭାର ପଡ଼ିଛି ମୋହର ସ୍କନ୍ଧର ରେ ସ୍କନ୍ଧର।
ଗୋବିନ୍ଦ ଗୋବିନ୍ଦ ତଦୁ ଗଳୁଛି ମକରନ୍ଦରେ ମକର।
ତାହାର ଜୀବନର ଭାର ପଡ଼ିଛି ମୋହର ସ୍କନ୍ଧର ରେ ସ୍କନ୍ଧର।
ଗୋବିନ୍ଦ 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 ତଦୁ
ଯିଏ ମୋ ଉପରେ ସମ୍ପୂର୍ଣ୍ଣ ଆଶ୍ରା କରେ, ତାର ନାମ ହଉଛି କିଛି ସିଏ କରେ ନା, ସବୁ କରିବି କିଛି କରେ ନା, ସିଏ ଶରଣାଗତ, ସିଏ ଭଗବାନଙ୍କୁ ପାଇବ। ପୂଜ୍ୟପାଦ ବାବାଙ୍କର ସମୟ ଆସିଗଲାଣି, ଆମର ସମୟ ସରିଯାଇଛି। ଯେତେ କହୁଥିଲେ ନ ସରିବ ଗୁଣ, ସିନ୍ଦୁରୁ କେବେ ଅଛି ପାର କି ଲୁଣ। ଏଇ ଅନୁସାରେ ହରି ଅନନ୍ତ, ହରି କଥା ବି ଅନନ୍ତ। ମୋର ଦିବ୍ୟ ବାଣୀକି ଏଠି ବିରାମ ଦେଇ ଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ମୋର କାର୍ଯ୍ୟକ୍ରମକୁ ବିରାମ ଦଉଛି। ଜୟ ସତ୍ୟନାରାୟଣ ସ୍ୱାମୀ କି। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର। ହରି ବୋଲ, ହରି ବୋଲ, ହରି ବୋଲ।